Welcome back to my channel. ଚାଲନ୍ତୁ, ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ସାଇ ବ୍ଲଗ୍ ବନେଇବ, ମୋର ଆଜି କାମ ଅଛି। ସାଇ, ବ୍ଲଗ୍ ବନେଇବୁ ତ? ଆଁ, ହଉ ଆସ। ହଁ, ହଉ। ଏଇଟା ଗୋଟେ ଲୋଗୋ ଅଛି, ଦେଖନ୍ତୁ। କହୁଛି ମୁଁ ଏଇ ସାର୍ଟଟା କିଣିବି। ହଉ, ଠିକ୍ ଅଛି, ତୁ ବ୍ଲଗ୍ କରୁଥା, ମୁଁ ଟିକେ ତୋ ପାଇଁ ଖାଇବା ନେଇକି ଆସୁଛି, ହେଲା? ଅନା, ଏପଟେ ଅନଉନୁ, ବ୍ଲଗ୍ ଚାଲିଛି, ବ୍ଲଗ୍ କରୁଥା, ତୁ ବ୍ଲଗ୍ କରୁଥା। ଗେମ୍ କାହିଁ ତୁ ଅନ୍ କରିଦେବୁ ବାବା? ହଁ, ସାଉଣ୍ଡ କମା, ସେପଟେ ହେଉଛି, ନହେଲେ ଇଏ ହବ, କପିରାଇଟ୍ ବାଜିବ ଭିଡ଼ିଓରେ। ଏପଟେ ବ୍ଲଗ୍ ଟିକେ ବନଉ ଦଉନୁ, ଟିକେ ହାଇ କରିଦେ, ତାପରେ ଯାଇ ଖେଳିବୁ। ପାଣି ଆଣିକି ଆସି। କଥା ହଉଥା ଟିକେ, କଥା ହଉଥା, କଥା ହ ଟିକେ ସାଙ୍ଗମାନଙ୍କ ସାଙ୍ଗରେ। ଆଜି ଆମର ଘର କାମ ଷ୍ଟାର୍ଟ ହେଲା। ସେବେଠୁ ପ୍ରିଣ୍ଟ ପଡ଼ିଥିଲା, ଏବେ ଆମର ଘର କାମ ଆରମ୍ଭ ହେଉଛି। ମୋ ହଜବେଣ୍ଡ ଆସିଗଲେ କାମ କରି କରି, କିଛି ଖାଇନାହାନ୍ତି ସକାଳୁ। ମୋବାଇଲଟା ଚାର୍ଜ ବସେଇଲେ ନେଇଗଲ। ଚାଲନ୍ତୁ ଦେଖିବା ଆମ ଘର କେମିତି କାମ ହେଉଛି।
ଦିଅ, ଚାବିଟା ଦିଅ।
ନିଅ।
କଣ ଖାଇବ?
ମୁଁ କ'ଣ ଖାଇବି?
କଣ ଖାଇବ? କଣ ଖାଇବ?
ଯାହା ଆଣିବ ଗୋଟେ ଖାଇଦେବା।
ଇଟଲି ନା କଣ ବରା?
ଆମର ଟିକେ ଭାତ ବସା ହେଇଛି, ସେଇଠୁ ଆମର ଏଠି ଘର ଷ୍ଟାର୍ଟ ହେଉଛି। ଚୁଲି ଲିଭିଗଲା।
ମାନେ ଆମର ନିଅଁଟା ରହିଲା ଇଆଡ଼େ, ପ୍ରିନ୍ଥଟା ପଡ଼ିକି ହେପଟିକି ପେଲିକି।
ଦେଖିଲେ, ଆମର ଆଜି ଘର ଷ୍ଟାର୍ଟ ହେଲା। ଆଉ ଯେତିକି ଇଟା ଆସିଛି ସେତିକି ବସିଯିବ, ପୁଣି ନେକ୍ସଟ ମନ୍ଥରେ ଇଟା ଆଇଲେ ବସିବ। ତେଲ ଯେମିତି ପୁରା ଘିଅ ହେଇକି ଅଛି।
ସୋରିଷ ତେଲ ଟିକେ ଆଣିବା କଥା କରିବାକୁ ନା।
ତେଲ ବା।
ରିଫାଇନ ତେଲ, ସୋରିଷ ତେଲ ନାହିଁ?
ନାଇଁ, ଅଛି।
ଦେଲେ ଟିକେ ମିଶେଇଦବା।
ଏଇଠି ତମ ପାଖରେ। ଆମର ଏଇ ଯାଏ ପୁରା ଉଠିଛି।
କାହିଁ ଏଇଟା ମାମୁନି।
ଆଗ ମମି।
କରୁଥିଲୁ।
ହଁ। କ'ଣ ଓହ୍ଲେଇ ସାରିଲେ? ଏଠି କ'ଣ ଓହ୍ଲେଇ ସାରିଲେ? କ'ଣ ତରକାରୀଟା? ହଉ।
ତରକାରୀଟା
ହୁଁ ହୁଁ ରାଗଟା ଆଣିଛ, ଲଙ୍କାଗୁଣ୍ଡ ପକା। ଏଟା ଖାଲି କଲର କି? ତା କଲର ରାଗ। ଖାଲି ପାନ। ତାପରେ ହଳଦୀ ପକେଇବା। ତାପରେ ଧନିଆ ଗୁଣ୍ଡ। ତାପରେ ଜିରା ଗୁଣ୍ଡ।
ପାଉଛ କରିଦେବି ଏଇଟା, ଏଇଟା ପକେଇଦେବି ସିମେଣ୍ଟ ଯେ ଆଉ
ତାପରେ ଚିକେନ ମସଲା। ଚିକେନ ମସଲା ପଡ଼ିଗଲା।
ଇଆଡ଼େ ଇଆଡ଼େ ଏଇ ବାଟ ପୁରା ସିଧା ହେଇରେ ଉଲ୍ଟା କରିଦେବି।
ତାପରେ ଏଟାକୁ ମିକ୍ସ କରିଦେବା। ମସଲାଟାକୁ କଷିଦେବା ଭଲସେ।
ଯିଏ ସରପଞ୍ଚ ହେଲା ସିଏ ରାସ୍ତା କଲା।
ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆମ ଘର କେମିତି କେତେ ବାଟ ଉଠିଲାଣି। ଏବେ ଚିକେନ୍ ବନାଉଛି। ଆଉ ଏଇଟା ଚିକେନ୍ କାଟିବେ ମା, କାହିଁକିନା ଆମ ଏପଟ ଲାଇନରେ ବଡ଼ ବଡ଼ ଚିକେନ୍ ସାଇଜ୍ ସମସ୍ତଙ୍କୁ ପସନ୍ଦ ନୁହେଁ ନା, ତ ସେଥିପାଇଁ ତାକୁ ଲିମିଟ୍ରେ କଟା ହେବ ଆଉ ଚିକେନ୍ଟା। ଅନଉଛନ୍ତି ଦେଖନ୍ତୁ, ଛିଡ଼ା ହେଇକି ରାଗିକି ଅନଉଛନ୍ତି। ଆଜି ପୁରା କାମରେ ପ୍ରେସର। ମସଲା ଆମର ହେଇଗଲା। ହଁ, ମସଲା ହେଇଗଲା। ନାଇଁ, ମୁଁ ମସଲା ଯେତେ ହବ ସେତେ ନା। କଟାକଟି ସରିଗଲା ଆମର। ପୁରା ଆଖି ପାଖି ନାଲି ହେଇ ପୁରା ଲୁହ ଚିଙ୍ଗାଣି ପୁରା ଏକାଠି ହେଇଗଲା। ଧୂଆଁକୁ ଏପଟେ ଟାଇମ୍ ଆସି ପୁରା 12ଟା ବାଜିଲାଣି ଆଜି ରୋଷେଇ। ତାଙ୍କର ଶୁଆ ରଖିଛନ୍ତି, ତାଙ୍କ ଶୁଆକୁ ଭାତ ଦେଇଥିଲେ ଖାଇବା ପାଇଁ। ମୋ ପୁଅ ତାରେ କ'ଣ କରୁଛି ଚାଲନ୍ତୁ ଦେଖିବା। ବାବା, ଏଇ ହାତ ଖାଇଯିବ ସାଇ, ସିମେଣ୍ଟ କୁଣ୍ଡେଇ ଲାଗିବ। ଏ ହେ, ଖାଲି ପାଦରେ ସାଇ, ସେ ହାତ ସେ ଗୋଡ଼ ଖାଇଯିବ ଟି, ଜାଣିନୁ? ହଁ, ସେଟା ସିମେଣ୍ଟ।
ମାଡ଼ ଖାଇବା ଲାଜ ଲାଗିବ ବୋଲି।
କୁହ କିଛି, ମୁହଁଟା ବୁଲି ଦଉଛନ୍ତି। ଏଇ ଇଏ ବୁଲୁ ସବୁ ନାଟ। ହେଇ, ତା କୁଣ୍ଡେଇ ଲାଗିବ ଯେ ସେ ଖାଇଯିବ ଗୋଡ଼। ହାଁ ବୁଲ, ତମେ ଯାଅ, ଚାଲ। ପିଟି ଧରିକି ଜାଣିଛ ନା କହୁଛନ୍ତି। କୁକୁର। କ'ଣ ଦେବି? ଡକ୍ଟର ଜିନିଷ ତ, ଡକ୍ଟର ଜିନିଷ କୋଉଠି ମୁଁ ଦେଖିନି ତ। ହଁ ଯେ, ତୋ ଡକ୍ଟର ଜିନିଷ କୋଉଠି? ନେ ନେ ନେ, ମୋ ପୁରା ଡକ୍ଟର ଜିନିଷ। ଗାଧେଇକି ଅସନା ହେଲାଣି। ଚାଲ ଦେଖିବା ଆମର ଚିକେନ କେତେ ବାଟ ଗଲା। ଏବେ ଚିକେନ କଷା, ଚିକେନରୁ ପାଣି ଏଯାଏ ମରିନି। ମୋର ଚିକେନ କଷା। ରଖିଦେବି। କଷା ଖାଇବ? ହଁ, ସେ ବାଛି ଦେବେ ମା, ମୋତେ ହେରା ବାଛି ଆସିବନି। କଷା ତମ ପାଇଁ ରଖିଦେ, ଭାତ ଖାଇବ। ପଖାଳ ଖାଇବ? ହଉ, କେମିତି ଲାଗୁଛି? ମିଛରେ ହେଲେ ବି ହଁ କହିଦଉନ। ହେଇଗଲାଣି ନା ଆଉ ବସିଯିବ?
ବାପାକୁ କୁହ ବଢ଼େଇ ବଢ଼ା ଦଉଛ ଟିକେ।
ହଁ ଯେ, ହେଇଗଲା ନା ଆଉ ସିଝିବ?
ହଁ।
ଆଉ ସିଝିବ?
ହେଇଗଲା।
ସିଝିବ କି ଆଉ?
ହେଇଗଲା, ଆଉ ଟିକେ।
ସିଝି ଯାଉ। ତରକାରୀରେ ପାଣି ଦିଆ ହେଇଗଲା।
ଦେଖିବ କେତେ ସୁନ୍ଦର କଲର୍ ଆସୁଛି। ତାପରେ ଧନିଆ ପତ୍ର ଆଡ଼୍ ହେବ। ଆଉ ଏଇଟା ତାଙ୍କ ପାଇଁ ଚିକେନ୍ କଷା ବାହାରି ପଡ଼ିଲା। ଯେହେତୁ ସେ ବ୍ରାଣ୍ଡେଡ଼ ଲୋକ ନା, ସେଥିଲାଗି ସେ ଝୋଳ ଖାଇବେନି। ଚିକେନଟା ଆଜି ଫାଷ୍ଟ ଟାଇମ୍ ଏମିତିଆ ଚିକେନ୍ କଲର୍ ଆଣିଛି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ନାଇଁ ମ, ଖୁସି ନୁହଁ, ଚିରଉପକୃତ ମୁଁ ଲାଭ କରୁଛି।
ଫାଟିଯିବ, ଫାଟିଯିବ।
ତାପରେ ଧନିଆ ପତ୍ର ଆଡ଼୍ କରିଦେବା। ତାପରେ ଗରମ ମସଲା ଆଡ଼୍ କରିଦେବା। ଏବେ ଆମର ରେଡ଼ି ହେଇଗଲା ଚିକେନ୍ କରି। ମାନେ ଖାଇବେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଢେଙ୍କାନାଳ ଡିଷ୍ଟ୍ରିକ୍ଟ, ହିନ୍ଦୋଳ ବ୍ଲକ। ଆଉ ଭିଲେଜ୍ ନାମଟା କହିବିନି, ସେଇଟା ସିକ୍ରେଟ୍ ବାବାର। ମାନେ ଦେଖିଲେ, ମୁଁ ଏକା ରୋଷେଇ ବନାଉଥିଲି। ଏବେ ଟିକେ ଦେଖନ୍ତୁ। ଏଥିରେ ଷ୍ଟକ୍ ଅଛି ଆଉ ଏତିକ ଯେଉଁ ସବୁ ବଣ୍ଟା ବଣ୍ଟି ଚାଲିବ। ଯେହେତୁ ଆମର ଗାଁ ଗହଳି, ତ ବଡ଼ ଶ୍ୱଶୁରଙ୍କ ଘରେ ଦିଆହେବ, ତାପରେ ଯେଉଁ ପିଇସା କାମ କରୁଛନ୍ତି ତାଙ୍କ ଘରେ ଦିଆହେବ, ତାପରେ ମାଆଙ୍କ ନଣନ୍ଦ ଜଣେ ରହୁଛନ୍ତି ଏଠି, ତାକୁ ଦିଆହେବ। ସେଥିଲାଗି ଏଇଟା ଷ୍ଟକ୍ ହେଇକି ଅଛି। ଏବେ ବଢ଼ା ବଢ଼ି ହେଇଗଲା ଭାତ ଆଉ ଚିକେନ୍। ଏଇଟା ହେଉଛି ମାଛ ଝୋଳ। ଆସେ।
ଏଇଠି ମାମା ବାଢ଼ିଛି, ଯା ଖାଇଦେ ତୁ।
ବସ। ଦେଖିପାରୁଥିବେ ଆପଣମାନେ, ଆମର ଏବେ ଖାଇବା ଶେଷ ହେଇଯାଇଛି। ଖାଲି ଇଏ ଫାଷ୍ଟ ଖାଇଲା, କିନ୍ତୁ ୟାର ଖାଇବା, ଇଏ ଫାଷ୍ଟ ଖାଇଲା, କିନ୍ତୁ ୟାର ଖାଇବା ସରିନି। ଆମର ଖାଇବା ଶେଷ ହେଇଗଲାଣି। ଏ ସାଇ, ଜଲ୍ଦି ଖା। ହୁଁ, ଆମର ଶେଷ ହେଇଗଲାଣି, ତୋର ଶେଷ ହେଇନି।
ସତରେ ବହୁତ ବଢ଼ିଆ ଲାଗିଲା। ଜୀବନରେ ପ୍ରଥମ ଥର।
ଘରଟାକର କାମ କରିକିନି।
କେମିତି ଲାଗୁଛି? ଟେଷ୍ଟି? ସେତେବେଳୁ ମୁଁ ଡାକୁଛି ଖାଇବାକୁ। ହଁ, କାନ୍ଥି। କାମ ଏଯାଏ କମ୍ପ୍ଲିଟ୍ ହେଇନି। ଖାଇଦିଅ ଜଲ୍ଦି ଜଲ୍ଦି। ପୁରା ନିଦରେ ଶୋଇପଡ଼ିଛି। ଆକ୍ଚୁଆଲି ମୁଁ ଶୁଆଇଦେଲି, କାହିଁକିନା ସେ ବୁଲୁଛି ଖରାରେ, ସେଥିଲାଗି ତାକୁ ଶୁଆଇଦେଲି। ଆଉ ଏବେ କାମ ଚାଲିଛି। ସମସ୍ତେ ଖାଇସାରିଲେଣି, ବାପା ଖାଇନାହାନ୍ତି, ସରିଲା ପରେ ଖାଇବେ। କମ୍ପ୍ଲିଟ୍ ହେଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଏବେ ଦେଖନ୍ତୁ, ସାଇ ଶୋଇକି ଉଠିଗଲାଣି। ଆଉ ଲୁଗାପଟା ସବୁ ଏବେ ଭଙ୍ଗା ହେବ, ସବୁ ପଡ଼ିଛି। ଦେଖିପାରୁଥିବେ ଗଦା ହେଇଛି କେମିତି। ଯେଉଁ ସବୁ ସଫା ହେଇଥିଲା, ସେଟା ସବୁ ଶୁଖିଗଲାଣି, ଏବେ ତାକୁ ଭାଙ୍ଗିବି। ଚାଲନ୍ତୁ ଦେଖିବା ଘର କାମ କେତେ ବାଟ ଗଲା। ସବୁ କମ୍ପ୍ଲିଟ୍ ହେଇପାରିବନି, ସବୁ ଇଟା ବସି ପାରିବନି, କାହିଁକିନା ଟାଇମ୍ ହେଇଗଲାଣି। ଆଉ ବୋଧେ ଆଉ କେବେ ବସିବ, କି କାଲି କି ଆଉ କେବେ ବସିବ। ତ ଫ୍ରେଣ୍ଡସ୍, ଭାବୁଛି ମୋ ଭିଡ଼ିଓଟା ଲଙ୍ଗ୍ ହେଇଯିବଣି। ଏବେ ଆପଣମାନେ ଦେଖନ୍ତୁ, ମାନେ ଜଣେ ଆସିଛନ୍ତି କାମ କରିବା ପାଇଁ ମିସ୍ତ୍ରୀ, ଆଉ ଜଣଙ୍କୁ ଦେଖନ୍ତୁ। ରାଜମିସ୍ତ୍ରୀ ଏ ପୁରା। ଆଜି ପୁରା ଫୁଲିଆ ଟାଇଟ୍ ହେଇଯାଇଛି। ପ୍ରଫେସନାଲ୍ ରାଜମିସ୍ତ୍ରୀ ଭଳିଆ ଲାଗୁନାହାନ୍ତି କାମ କଲା ବେଳକୁ? ଯେଉଁମାନଙ୍କର ଘର କାମ ହେବ, ସେ ମୋ ହଜବେଣ୍ଡକୁ ଇନଭାଇଟ୍ କରିବେ, ମାନେ ଡାକିବେ। କିଛି ପଇସା ନେବେନି ମ, ମାନେ ଖାଇ ପିଇକି ଦରମା ନାହିଁ ନା, ଯେଉଁ ସେଇ ଟାଇପ୍ର ଖାଇ ପିଇକି ପଇସା ନାହିଁ, ଘର କରିଦେଇ ପଳେଇ ଆସିବେ।
ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓକୁ ଆଜି ଏଇଠି ରଖୁଛି, ଦେଖା ନେକ୍ସଟ ବ୍ଲଗ୍ରେ। Bye bye.